ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଅପରେସନ୍ 12/17ର ମୁହୂର୍ତ୍ତ ହେଲା। ବାବାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ହୋପଫୁଲ୍ ଅଛୁ କି ସିନେମାର ସୁଟିଂ ବହୁତ ଭଲରେ ହଉ। ଆଉ ଯେତେବେଳେ ଫର୍ଷ୍ଟ ପୋଷ୍ଟର ରିଲିଜ୍ ହେଇଥିଲା, ବହୁତ ଗୁଡ଼ିଏ ରିଭ୍ୟୁଜ୍ ଆସିଥିଲା, ବହୁତ ସାରା ଆପ୍ରିସିଏସନ୍ ଆସିଥିଲା। ତା ସାଙ୍ଗରେ ବହୁତ ଗୁଡ଼ିଏ ଡାଉଟ୍ ରହିଥିଲା, କ୍ୱେଶ୍ଚନ୍ ରହିଥିଲା କି କ'ଣ ରହିଛି ଅପରେସନ୍ 1217 ପଛର କାହାଣୀ ଏବଂ କେଉଁ ଦିନରେ ଘଟଣା ଘଟିଛି। ଏବଂ ଅବଭିୟସଲି ଯେହେତୁ ଗୋଟେ ପୋଷ୍ଟରରୁ ଜଣାପଡ଼ୁଛି କି ଏଇଟା ଆର୍ମି ରିଲେଟେଡ଼୍, ଦେଶପ୍ରେମ ରିଲେଟେଡ଼୍ ଗୋଟେ କାହାଣୀ ସବଜେକ୍ଟ ରହିଥିବ, ତ ସେଇଟା ସମହାଉ ଲୋକମାନେ ଟିକେ ଟିକେ କନେକ୍ଟ କରିପାରନ୍ତି। ବଟ୍ ଗୋଟେ ଜିନିଷ କହିବି କି କାହାଣୀଟା 17 ଡିସେମ୍ବର ଉପରେ ଆଧାରିତ ଏବଂ 17 ଡିସେମ୍ବରରୁ ନେଇକି ଆଉ ଗୋଟେ 17 ଡିସେମ୍ବର ଯାଇକି ଗୋଟେ ଯବାନ ଆଉ ତାଙ୍କ ୱାଇଫ୍ର ଷ୍ଟ୍ରଗଲ୍ କାହାଣୀ ରହିଛି ଏବଂ ତିନିଟା ପ୍ରକାର ଭଲ ପାଇବାକୁ ଏଠି ପ୍ରେଜେଣ୍ଟ କରାଇଛି। ପ୍ରଥମ ପ୍ରେମ, ଯେଉଁଟା ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଥାଏ, ଗୋଟେ ନିବିଡ଼ ସମ୍ପର୍କ, ଏବଂ ସେକେଣ୍ଡ ପ୍ରେମ ହେଉଛି ଭଗବତ ପ୍ରେମ, ଯେଉଁଟା ଠାକୁରଙ୍କ ଆଶୀର୍ବାଦ ନଥିଲେ କୌଣସି ଜିନିଷ ସଫଳ ହେଇନଥାଏ, ଏବଂ ଥର୍ଡ଼ ଯେଉଁ ପ୍ରେମ ରହିଛି, ସେଟା ହେଉଛି ଦେଶଭକ୍ତି ପ୍ରେମ। ତେଣୁ ଏଇ ତିନିଟା ଯାକକୁ ଗୋଟେ କମ୍ବାଇନ୍ ୱେରେ ଗୋଟେ ଟ୍ରୁ ଷ୍ଟୋରି ବେସ୍ଡ ଇଭେଣ୍ଟ ଉପରେ ଆଧାରିତ ହେଇଛି, ପ୍ରେରିତ କରିକି ଆମେ ତାକୁ ଆଜ୍ ଏ ଫିଲ୍ମ ମାଧ୍ୟମରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ। ଏଣ୍ଟାୟର ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଆଣ୍ଡ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ମୋତେ ଏମିତି ଗୋଟେ ସୁନ୍ଦର ଅଭିନୟ କରିବା ପାଇଁ କ୍ୟାରେକ୍ଟରଟି ସୁଯୋଗ ମିଳିଛି। ତେଣୁ I will try 100% my best କି ମୁଁ ମୋର କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବି ଏବଂ ଆଶା କରିବି କି ଯେହେତୁ କଣ୍ଟେଣ୍ଟ ହିଁ ଆମର ଏଇଠି ହିରୋ, ତେଣୁ ଆପଣମାନେ କଣ୍ଟେଣ୍ଟକୁ ଦେଖିବା ପାଇଁ ନିହାତି ଭାବରେ ଆସିବେ।
ଭୂମିକା ଯେଉଁ ଫିଲ୍ମ କରିଛନ୍ତି, ବହୁତ ଲୋକପ୍ରିୟ ହାସଲ କରିଛନ୍ତି, କିନ୍ତୁ ଏଇ ଫିଲ୍ମରେ ଆପଣ ନିଜକୁ କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି?
ବହୁତ ପ୍ରାଉଡ୍ ଫିଲ୍ କରୁଛି। ମୁଁ ଜାଣିନି ରେଜଲ୍ଟ କ'ଣ, ଭଲ ଖରାପ ହେବ, ବଟ୍ ଡେଫିନେଟଲି ଫିଲ୍ମଟା ମୋ ପାଇଁ ବହୁତ ସ୍ପେଶାଲ୍ ରହିବ, because ସେ ଫିଲ୍ମ ହିଁ କାହାଣୀ ତାର, ଯେମିତି ମୁଁ କହିଲି, ହିରୋ ଏବଂ ଏ କାହାଣୀ କଣ୍ଟେଣ୍ଟ ଏତେ ଷ୍ଟ୍ରଙ୍ଗ ରହିଛି, ଏତେ ହାର୍ଟ ଟଚିଂ ରହିଛି ଏବଂ ଆର ଗୀତ ମଧ୍ୟ ଯେଉଁଟା ବୈଦ୍ୟନାଥ ସାର୍ କରିଛନ୍ତି, ଏଇଟା ଟିପିକାଲ ରୋମାଣ୍ଟିକ୍ ସଙ୍ଗ୍ କିମ୍ବା ଡ୍ୟାନ୍ସ ନମ୍ବର, ଆଇଟମ୍ ନମ୍ବର ରହିନି। ଯାହା ଷ୍ଟୋରି ଡିମାଣ୍ଡ କରୁଛି, ସେଇ ହିସାବରେ ଗୀତ ରଖାଯାଇଛି, ସିନ୍ ମଧ୍ୟ। ତେଣୁ ଏତେ ସୁନ୍ଦର କାହାଣୀ, ହାର୍ଟ ଟଚିଂ କାହାଣୀ, ଜଣଙ୍କର ଷ୍ଟ୍ରଗଲ୍ କାହାଣୀ, ଗୋଟେ ଯବାନର ୱାଇଫ୍ ଯିଏକି ଗୋଟେ ଦିନ ଝିଅ ଥିଲା, ପୁଣି ବାହା ହେଲା, ପୁଣି ଗୋଟେ ସ୍ତ୍ରୀ ହେଲା, ତାପରେ ଗୋଟେ ମା ହେଲା, ତାପରେ କେମିତି ସେ ଏଣ୍ଟାୟର ସବୁ ସୋସାଇଟିଙ୍କ ଏଗେନଷ୍ଟରେ ଯାଇକି ନିଜ ପାଇଁ ଲଢ଼ୁଛି, ହଜବେଣ୍ଡ ପାଇଁ ଲଢ଼ୁଛି, ତାର କାହାଣୀକୁ ପ୍ରେଜେଣ୍ଟ କରାଇଛି। ସୋ ଚେଷ୍ଟା କରିବି ଏଥରକ ବି ବେଷ୍ଟ ଦେବା ପାଇଁ।
ଯେତିକି ଫିଲ୍ମ କରିଛନ୍ତି, ଲଭ୍ ଷ୍ଟୋରି ହଉ କି ଫ୍ୟାମିଲି ଡ୍ରାମା ହଉ, ଏ ଟାଇପ୍ର ସବୁ ଫିଲ୍ମ କରିଛନ୍ତି, ଏଇଟା ଯେହେତୁ ଗୋଟେ ଦେଶପ୍ରେମ କାହାଣୀ, ତ ଲୋକଙ୍କ ମନରେ ଏଇଟା ଟିକେ ଅଲଗା ଚିନ୍ତାଧାରା ଥିବ, ତ ତାକୁ ଆପଣ କେମିତି ପ୍ରେଜେଣ୍ଟ କରିବେ ବୋଲି ଭାବୁଛନ୍ତି?
ନିହାତି ଭାବରେ ସବୁବେଳେ ସବୁ ପ୍ରକାର ଏଣ୍ଟରଟେନିଂ ମୁଭିଜ୍ କରିବା କଥା ଏବଂ ଆଜ୍ ଆନ୍ ଆର୍ଟିଷ୍ଟ ଆମେ ଚେଷ୍ଟା କରୁ କି ଆମେ ସବୁ ପ୍ରକାର କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବୁ। ବଟ୍ ମୁଁ I am very lucky and blessed କି ମୋତେ ଏମିତି ବହୁତ ଅପରଚ୍ୟୁନିଟିଜ୍ ମିଳିଛି ଏ ଭିତରେ, ଆଗକୁ ମିଳୁଛି ବି କି ମୁଁ ଡିଫରେଣ୍ଟ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମସ୍ କରିପାରିବି, ଡିଫରେଣ୍ଟ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିପାରିବି, ଯେଉଁଠି soulfully 80% of the maximum character ମୋତେ ମିଳିଥିବ ନିଜର ସ୍କିଲ୍କୁ ପ୍ରେଜେଣ୍ଟ କରିବା ପାଇଁ। ତେଣୁ ଏଇ ଯେଉଁ ଡିଫରେଣ୍ଟ ରହିଛି ଫିଲ୍ମ ମାଧ୍ୟମରେ, ଯେଉଁଟା କେବଳ ମୋର ପ୍ରୟାସ ନାହିଁ, ଦିଲ୍ଲୀପ ସାର୍ ହୁଅନ୍ତୁ, ସୁଧାଂଶୁ ସାର୍ ହୁଅନ୍ତୁ, ଦାପେନ ସାର୍, ପ୍ରଶାନ୍ତନୀ ସାର୍ ଅଛନ୍ତି, ଏତେ ଲିଜେଣ୍ଡାରୀ ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କ ତାଙ୍କ ଫିଲ୍ଡରେ ଏତେ ଏକ୍ସେଲ୍ କରିସାରିଛନ୍ତି। ତେଣୁ ଆଶା କରୁଛି ସମସ୍ତଙ୍କ ସହଯୋଗରେ, ତାଙ୍କ ଲର୍ଣ୍ଣିଂସରେ ମୁଁ ଶିଖିକିନା ମୁଁ ମୋର ବେଷ୍ଟ ପ୍ରେଜେଣ୍ଟ କରିବି।
ଫିଲ୍ମ ଗୋଟେ କଥା ଗୋଟେ କହିବା, ଆଉ ଗୋଟେ କଥା କହିବା ଯେ ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଉ ଗୋଟେ ଦାୟିତ୍ୱ ବି ରହିବ, କାହିଁକିନା ପୁରା ଦୁନିଆ ଯେତେବେଳେ ଗୋଟେ ସୋଲଜର ଚାଲି ଯାଉଥାଏ, ସମସ୍ତଙ୍କ ମନ ଭିତରେ ଗୋଟେ ଗର୍ବ ଅଲଗା ପ୍ରକାର ଥାଏ। ଆପଣ ଯେହେତୁ ଗୋଟେ ସୋଲଜର ୱାଇଫ୍ ହେଇଛନ୍ତି, ତ ଯେତେବେଳେ ଫିଲ୍ମର ଷ୍ଟେଜ୍ ଉପରକୁ ଆପଣଙ୍କୁ ଓହ୍ଲେଇବେ, ସେତେବେଳକୁ ନିଜକୁ କେତେ ପ୍ରାଉଡ୍ ଫିଲ୍ କରିବେ ଆଉ କେମିତି ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବେ? ପୂର୍ବରୁ ଯେଉଁ ଫିଲ୍ମ ହେଇଛି, ସିଏ ତ ଗୋଟେ ଲଭ୍ ଉପରେ ହଉ କି ଫ୍ୟାମିଲି ଡ୍ରାମା ଉପରେ ହଉ, ତ ଏଇ ଫିଲ୍ମରେ ଆପଣ କ'ଣ ଏକ୍ସଟ୍ରା ଏମିତି ନିଜକୁ ଫିଲ୍ କରୁଛନ୍ତି?
ସବୁ ପ୍ରିଭିୟସ୍ ଫିଲ୍ମରେ ମୁଁ ଆଇଦର ଗୋଟେ ଚୁଲବୁଲି ଆକ୍ଟ୍ରେସ୍, ଯେମିତି ସମସ୍ତେ କୁହନ୍ତି, ଗୋଟେ ସିମ୍ପଲ୍ ଝିଅ ହଉ କିମ୍ବା ନାୟକ ନା ଦେବଦାସ ଗୋଟେ ମାଇଥୋଲୋଜିକାଲ କ୍ୟାରେକ୍ଟର ହଉ, ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚେଷ୍ଟା କରିଛି, but this is completely different. ଏ ପୁରା character is like so strong and deep because ସେ କେଉଁ ଜାଗାରେ ହାରୁନି, କେଉଁ ଜାଗାରେ ରିଗ୍ରେଟ୍ ଫିଲ୍ କରୁନି, କେଉଁ ଜାଗାରେ ଦୁଃଖ ଫିଲ୍ କରୁନି, ସେ ତା'ର ବେଷ୍ଟ ଦେଇ ଚାଲିଛି। ସେ ଯେଉଁ ପରିଶ୍ରମ, ସେ ଯେଉଁ ଷ୍ଟ୍ରଗଲ୍ କାହାଣୀ ରହିଛି, ମୁଁ ଚେଷ୍ଟା କରିବି କି ପ୍ରତ୍ୟେକଟି ଯବାନଙ୍କ ୱାଇଫ୍, ସୋଲଜର୍ସମାନଙ୍କ ୱାଇଫ୍, ଯେଉଁମାନେ ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼, ତାଙ୍କ ଜର୍ଣ୍ଣି କାହାକୁ କହିପାରି ନାହାନ୍ତି, ଦେଖେଇ ପାରି ନାହାନ୍ତି, ସେଇଟା କେଉଁଠି ନା କେଉଁଠି ମୋ ଥ୍ରୁରେ, ମୋ କ୍ୟାରେକ୍ଟର ଥ୍ରୁରେ ସେମାନେ ନିଜକୁ କନେକ୍ଟ ଫିଲ୍ କରିପାରିବେ ଆଣ୍ଡ ନିଜକୁ ପ୍ରେଜେଣ୍ଟ କରିପାରିବେ। ବହୁତ ଜାଗାରେ ମୁଁ ଆଗରୁ ଫିଲ୍ କରିଛି ଫିଲ୍ମରେ ଇମୋସନ୍ର କମି ଥାଏ, ବଟ୍ ଏଥରକ ଏଇ ଫିଲ୍ମରେ ଇମୋସନ୍ ଭର୍ତ୍ତି ହେଇକି ଅଛି। ଏଇ ଫିଲ୍ମରେ ହାର୍ଟ ଟଚିଂ ସେତିକି ସିନ୍ ରହିଛି, ଯେଉଁଟାକି ଗୋଟେ ଆର୍ମି କିମ୍ବା ତାଙ୍କ ୱାଇଫ୍ କିମ୍ବା ଗୋଟେ କମନ୍ ଲୋକ ବି କନେକ୍ଟ କରିପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ କି ଆମର ଯେଉଁ କାହାଣୀଟା ରହିଛି, ସବଜେକ୍ଟ ରହିଛି, ସେଟା ଆମେ ସମସ୍ତଙ୍କ ଗ୍ରହଣରେ ଆଣିକି ପହଞ୍ଚେଇ ପାରିବୁ।
ଅଗଷ୍ଟ 9 ତାରିଖରୁ ମୋଷ୍ଟଲି ଆମର ଦୁଇଟା ସିଡ୍ୟୁଲ୍ରେ ସୁଟ୍ ହେଉଛି। ଗୋଟେ ଫର୍ଷ୍ଟ ସିଡ୍ୟୁଲ୍ ଏଇଠି ହିଁ ରହୁଛି, ଗାଁ ଗହଳିର କାହାଣୀ। ଏଣ୍ଡ ତାପରେ ଯେହେତୁ ଆମକୁ ଓଡ଼ିଶାର ମାଟି, ପାଣି, ପବନ ସବୁ ଦେଖେଇବାର ଅଛି, ମୋଷ୍ଟଲି କୋରାପୁଟ, ରାୟଗଡ଼ା ସେଇ ଅଞ୍ଚଳ ଏରିଆରେ ଆମର ସେକେଣ୍ଡ ପାର୍ଟର ସିଡ୍ୟୁଲ୍ ହେବାକୁ ଯାଉଛି।